ଆଦିଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଶ୍ରୀକ୍ଷେତ୍ର ଧାମ ପୁରୀ ଓଡ଼ିଶାର ଗୋବର୍ଦ୍ଧନ ମଠର ପୀଠାଧୀଶ। ସାରା ଭାରତରେ ଚାରି ପୀଠ ମଧ୍ୟରୁ ଶଙ୍କରାଚାର୍ଯ୍ୟ ପୀଠ ପୁରୀ ଗୋବର୍ଦ୍ଧନ ପୀଠର ଋଗ୍ବେଦୀୟ ସନାତନ ଧର୍ମର ମୁଖ୍ୟ କେନ୍ଦ୍ର। ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ବେଦ, ଉପନିଷଦ, ବେଦାନ୍ତ, ସାଂଖ୍ୟ, ଧର୍ମ, ସଙ୍ଗୀତ, ନୃତ୍ୟ, ବିଜ୍ଞାନ, ରାଜନୀତି, ଗଣିତ, ଦର୍ଶନ ସବୁଥିରେ ପାରଦର୍ଶିତାର ଉଚ୍ଚ ସୋପାନରେ ଅଧିଷ୍ଠିତ। ଗୁରୁଜୀ ଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ଓଡ଼ିଶାର ସୁଖ୍ୟାତିନାମା ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଡକ୍ଟର ଚିତ୍ତରଞ୍ଜନ ସାହାଣୀ ସେଦିନ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ ମିଶିବାର ଏକ ମହାର୍ଘ ସମୟ। ଗୁରୁଜୀଙ୍କ ସ୍ୱହସ୍ତ ଲିଖିତ ହାସ୍ୟୋଲ୍ଲାସ ପୁସ୍ତକରୁ ଗୁରୁଜୀ ସ୍ୱୟଂ ନିଜେ ସଙ୍ଗୀତ ଗାନ କରିବା ସହ ତାଳଲୟ ମାଧୁର୍ଯ୍ୟରେ ସ୍ୱହସ୍ତ ଦ୍ୱାରା ସମ୍ପାଦିତ କରୁଥିବା ସମୟରେ ଡକ୍ଟର ଚିତ୍ତରଞ୍ଜନ ସାହାଣୀ ବର୍ଷା ଋତୁ ରାଧାକୃଷ୍ଣଙ୍କର ହୋରିଖେଳର ନୃତ୍ୟ ଖୁବ୍ ଆଧ୍ୟାତ୍ମିକତାର ସହ ପରିବେଷଣ କରିଥିଲେ।
କାହ୍ନା ସଂଗ ରାଧା ରାଜତ ସଖୀ ସଖା କି ତୋରି, ସଖୀ ସଖା କି ତୋରି। କାହ୍ନା ସଂଗ ରାଧା ରାଜତ ସଖୀ ସଖା କି ତୋରି, ସଖୀ ସଖା କି ତୋରି।
ପରିଶେଷରେ ଗୁରୁଜୀ ଡକ୍ଟର ସାହାଣୀଙ୍କୁ ପୁଷ୍ପମାଲ୍ୟ, ଅଙ୍ଗବସ୍ତ୍ର ଓ ପ୍ରସାଦ ପ୍ରଦାନ କରି ଧନ୍ୟ କରିଥିଲେ। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମ୍ମୁଖରେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ନିଜକୁ ଧନ୍ୟ ଧନ୍ୟ ମନେ କରିଛନ୍ତି ବୋଲି କହନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ଡକ୍ଟର ଚିତ୍ତରଞ୍ଜନ ସାହାଣୀ।